ଏଇଟା ହେଉଛି ମେନ୍ ସତ ହେଉଛି ଏଇଟା। ସିଏ ମୋ ସାମ୍ନାରେ ଯେଉଁ ଭିଡ଼ିଓ ହେଇଛି, ସେ ନିଜେ କରିଛନ୍ତି। କରିକି ଏଇଟା ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର, ମୋତେ ଫସେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚାଲିଛି। ନାଇଁ, ସେ ଭିଡ଼ିଓ କରିଛନ୍ତି, ଦେନ୍ ଫଟୋକୁ ତଳେ ରଖିକି ଏଇଟା ଏଡ଼ିଟ୍ ହଉ ୟା କିଛି ବି ହଉ, ଏଇଟା ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଆପଣ ଯଦି ଚାହିଁବା ପାଇଁ ଚାହୁଁଛନ୍ତି, ଆକୁ ବି ତଦନ୍ତ ବି କରାଯାଉ, ସବୁ ଜିନିଷର ତଦନ୍ତ କରାଯାଉ।
ତ ବାହାଘର ପରେ ଆପଣ କୌଣସି ପ୍ରକାର କଥାବାର୍ତ୍ତା କାହା ସହିତ ହେଇନାହାନ୍ତି ବାହାଘର?
ନାଇଁ, ବାହାଘର ପରଠୁ ମୁଁ ଫୋନ୍ ୟୁଜ୍ କରୁନଥିଲି। ମୋ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଆପଣଙ୍କୁ ଦେଇଦେବି କେବେ ମୋର ଲାଷ୍ଟ ସିନ୍ ହେଇଛି। ତା ମୋବାଇଲକୁ ଟ୍ରାକିଂ ହେବ, ତା ମୋବାଇଲକୁ ସବୁ ହେବ। ମୋ ବାବା ମାଆଙ୍କ ସାମ୍ନାରେ, ମୋ ଫ୍ୟାମିଲି ସାମ୍ନାରେ ମୁଁ ତା ଫୋନ୍ରେ ବି କଥା ହୁଏ। ମୁଁ ଘରୁ ଏକା କୁଆଡ଼େ ବି ବାହାରେନି, ଯେଉଁଠି ବାହାରେ ତାଙ୍କ ସହିତ ହିଁ ବାହାରେ। ଏବେ ସେ ମାନେ ମିଡ଼ିଆ ସାମ୍ନାରେ କହୁଛନ୍ତି କି ବେବିଟା ତାଙ୍କର ନୁହେଁ।
ସୋନାଲି, ତାଙ୍କ ସହିତ ଆଗକୁ ଆଉ ରହିବାକୁ ଚାହୁଁଛ?
ମୁଁ ଚାହେଁ ରହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ଏବେ ମନି ଦରକାର। 5 ଲକ୍ଷ ଟଙ୍କା ଯଦି ଏବେ ତାଙ୍କୁ ନ ଦେବି, ସେ ମୋତେ କହିଥିଲେ କି ଜୀବନରୁ ମାରିଦେବା ପାଇଁ ମୋତେ ଧମକି ଦେଇଥିଲେ। 5 ଲକ୍ଷ ଟଙ୍କା ତାଙ୍କୁ ଦରକାର ଥିଲା। ସେକେଣ୍ଡ ଥିଙ୍ଗ, ମୋ ଜୁଏଲାରୀ ସବୁ ତାଙ୍କ ମମି ନେଇକି ସବୁ ରାଜସ୍ଥାନରେ ଦେଇକି ଆସିଛନ୍ତି କି କେଉଁଠି ନେଇଛନ୍ତି I don't know. ବାକି ମୋ ଜୁଏଲାରୀ ମୋ ପାଖରେ କିଛି ବି ନାହିଁ। ମୁଁ ଚାହୁଁଛି କି ସ୍ୱାମୀ ହିସାବରେ ହଁ ମୁଁ ସବୁ କମ୍ପ୍ରମାଇଜ୍ କରିକି ରହିବି, କିନ୍ତୁ ସିଏ ଚାହୁଁନାହାନ୍ତି, କାହିଁକି ନା ତାଙ୍କୁ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିବାର ଅଛି। ତ ତାଙ୍କୁ
ତ ଟାଟୁ।
କାହିଁକି ସେକେଣ୍ଡ?
ଟାଟୁ ପୁରା କରୁଛ ବୋଲି କୁହାଯାଉଛି ସବୁ।
ଆପଣଙ୍କୁ ତ ଲଭ୍ ମ୍ୟାରେଜ କଲେ, ଆପଣଙ୍କୁ ଫେସବୁକରେ ଦେଖାହେଲା, ଲଭ୍ ମ୍ୟାରେଜ ହେଲା, ପୁଣି ସେକେଣ୍ଡ ମ୍ୟାରେଜ
ନାଇଁ, ଟାଟୁ ସତ କି? ଟାଟୁ କଥା ସତ?
ନାଇଁ, ଏଇଟା ସିଏ ସବୁ ଜାଣିଛନ୍ତି। ମ୍ୟାରେଜ୍ ପୂର୍ବରୁ ମୋର କ'ଣ ଇନସିଡେଣ୍ଟ ହେଇଛି, କ'ଣ ନାହିଁ, ଯେଉଁ ଯାହା ବି ଫାଇଟିଂ କେସ୍ ହେଇଛି, ଯାହା ବି ଇନସିଡେଣ୍ଟ ହେଇଛି, ଯାହା ବି କିଛି ସବୁ ଜାଣିଛନ୍ତି। ମ୍ୟାରେଜ୍ ପୂର୍ବରୁ ସବୁ ଜାଣିଛନ୍ତି। ମୁଁ ଆପଣଙ୍କୁ କିଛି ଗୋଟେ ସିନ୍ କରୁଛି, ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି କି ଏଇଟା କେତେ ସତ କେତେ ମିଛ।
ଓକେ, କହିଦିଅ, କହିଦିଅ, କହିସାର, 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 କହିସାର। ହଁ, କହିସାର, କହିସାର।
ସେ କହୁଛନ୍ତି କି ମ୍ୟାରେଜ୍ ପୂର୍ବରୁ ମୁଁ କିଛି ଜାଣିନି। ଯଦି ଜାଣିନି, ଏଇ ପ୍ରୁଫ୍ଟା ଦେଖନ୍ତୁ ସମସ୍ତେ, ଏଇ ପ୍ରୁଫ୍ଟା ଦେଖନ୍ତୁ।
ଓକେ, ଲାଷ୍ଟକୁ ଦେଖ, ସେଇଟା ଲେଖିବ। ହଁ,
ସିଏ ଚାଟିଂ କରିଛନ୍ତି ତାଙ୍କ ସହିତ। ଏଟା ଡେଟ୍ ଦେଖନ୍ତୁ ଆପଣ, 19 ଜୁଲାଇ 2020। ଯଦି ଜାଣିନାହାନ୍ତି, ଏ ଡେଟ୍ କେଉଁଠୁ ଆଇଲା?
ହୁଁ।
ମୋର ମାନେ ଏନଗେଜମେଣ୍ଟ ହେଇଛି ଅଗଷ୍ଟ ମାସ, ଅଗଷ୍ଟ 14ରେ ଏନଗେଜମେଣ୍ଟ ହେଇଛି, ମ୍ୟାରେଜ୍ ହେଇଛି ନଭେମ୍ବର 25ରେ। ଯଦି ସେ ଜାଣିନାହାନ୍ତି, ଏ ଚାଟିଂ କେଉଁଠୁ ଆସିଲା ଆପଣ କୁହନ୍ତୁ?
ଏ ଚାଟିଂ କିଏ କାହା ସହିତ କରିଛି?
ସେ ଇଏ କରିଛନ୍ତି ତାଙ୍କ ସହିତ କି ତାର ମୋତେ ପ୍ରୁଫ୍ ଦରକାର।
କିଏ
ତ ସେଇ ଯୋଉ ମୋହିତ କରିଛନ୍ତି ସେଇ ଟୋକ ସହିତ କି ମୋତେ ସବୁ ପ୍ରୁଫ୍ ଦରକାର
କିଏ କାହା ସହିତ, ନାଁ କଣ ତାଙ୍କ?
ନାଇଁ, ସେ ଯୋଉ ପିଲା ସହିତ ଆପଣଙ୍କର ଏବେ କିଛି ସମ୍ପର୍କ ନାହିଁ?
ମୋତେ। ନାଇଁ, କିଛି ନାହିଁ।
ସେ କହୁଛନ୍ତି ବାହାଘର ପରେ ଆପଣ କଥା ହଉଥିଲେ ରେଗୁଲାରଲି ତା ସାଙ୍ଗରେ।
ନାଇଁ, ଇଏ ଲୁଚି ଛପି ତାଙ୍କ ସହିତ କଥା ହଉଥିଲେ କି ତାର ମୋତେ ସବୁ ପ୍ରୁଫ୍ ଦରକାର। ଇଏ କହୁଥିଲେ ମୋତେ ତାଙ୍କର ପ୍ରୁଫ୍ ଦରକାର। ତ ଇଏ ମୁଁ ଯେତେବେଳେ ଅଫିସ୍ ଯାଆନ୍ତି, ଅଫିସରେ ତା ସହିତ କଣ୍ଟାକ୍ଟରେ ରୁହନ୍ତି, ସେତେବେଳେ ମୁଁ ଜାଣିନଥିଲି।
ତ ତା ସହିତ କଥା ହେଇକି ଆପଣ କହିବା କଥା ସେମାନେ ଦି ଜଣ ମିଶିକି ଆପଣଙ୍କୁ ହଇରାଣ।
ହଁ, ସବୁ ପ୍ରୁଫ୍, ହଁ, ସବୁ ପ୍ରୁଫ୍ ଏକଠା କରିକି କେମିତି ମୋତେ ଘରୁ ବାହାର କରିବେ, କେମିତି ଧକ୍କା ମାରିକି। ସେଦିନ ରାତି 13 ତାରିଖ ରାତିରେ ବି ମୋତେ ବହୁତ ମାରିଛନ୍ତି। ଦାଗ ବି ଦେଖିପାରୁଥିବେ ଆପଣ, ଏଠି ଅଛି। ଗଳା ଚିପିକି ସେଦିନ ମୋତେ ଏତେ ଟର୍ଚର, ଏତେ ମାଡ଼ ମାରିଛନ୍ତି। ହଁ, ଅବଭିୟସଲି।
ସୋନାଲି, ଗୋଟେ କଥା ହଉଛି, ଏ ସବୁ ଆରମ୍ଭ ଷ୍ଟାର୍ଟ କାହିଁକି ହେଲା? ଆପଣମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଯାଉଛି, ଇସ୍ୟୁ ଷ୍ଟାର୍ଟ କାହିଁକି ହେଲା?
ଭଲ ପାଇ ତ ବାହା ହେଇଥିଲେ।
ଭଲ ପାଇକି ବାହା ହେଇଥିଲୁ। ସେ କହୁଛନ୍ତି କି ମ୍ୟାରେଜ୍ ପରେ ଆମର କିଛି ମାନେ ଫିଲିଙ୍ଗସ୍ ନଥିଲା, ଆମେ ହ୍ୟାପି ନଥିଲୁ। ଯଦି ହ୍ୟାପି ନଥିଲୁ, ଏସବୁ ଫଟୋ ମୁଁ ଆପଣଙ୍କୁ ସିନ୍ କରୁଛି, ଦେଖନ୍ତୁ, ଏସବୁ ଫଟୋ ଦେଖନ୍ତୁ।
ହଁ।
ହୁଁ।
ଯଦି ଆମେ ସିନ୍ ନ କରି, ଯଦି ଆମେ ମ୍ୟାରେଜରେ ହ୍ୟାପି ନଥିଲୁ, ତ ଏସବୁ ଫଟୋ କେଉଁଠୁ ଆଇଲା କୁହନ୍ତୁ?
ଓକେ, ଆମେ ଦେଖେଇବୁ। କୋଉଟା ଆସିଲା?
ତାହେଲେ ଏଇ ଆଲିଗେସନ କୋଉଠୁ ଆରମ୍ଭ ହେଲା?
ସାମ୍ନା
ଆପଣଙ୍କ ଘରୁ ଗଲା ପରେ ଆଲିଗେସନ ଆରମ୍ଭ ହେଲା?
କହୁଛୁ।
ମୁଁ ପୋଲିସକୁ ଏଥିପାଇଁ ଜଣେଇନି। ମୁଁ କହିଲି କି ସ୍ୱାମୀ ସ୍ତ୍ରୀର ଭିତରେ ଏଇଟା ମାନେ ସମସ୍ତଙ୍କ ଘରେ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ଝଗଡ଼ା ଅଛି। ହଁ, ମୁଁ ଆସିଥିଲି ମହିଳା ଥାନାକୁ ଆସିଛି। ମହିଳା ଥାନାରେ ମୋତେ କହିଛନ୍ତି ତୁମେ ଯାଅ, ଶୁକ୍ରବାର ଦିନ ଆମେ ଡାକିବୁ, ମାନେ କାଉନସିଲିଂ ପାଇଁ ଆମେ ଡାକିବୁ। ଆମେ ମ୍ୟାଡ଼ାମକୁ କହିକି ଯାଇଛୁ, ମ୍ୟାଡ଼ାମ କହିଛନ୍ତି ତୁମେ ଆସ ବୋଲି।
ଆଜି ତାହେଲେ ଆଜି ମହିଳା ଥାନା ଆସିଲେ କେମିତି, କୋଉ ଆଧାରରେ ଆସିଲେ?
ମୁଁ ଆଧାରେ ଆସିଲି, ମାନେ ମୁଁ ଆସିଥିଲି 14 ତାରିଖରେ ଆସିଥିଲି, ସେ ଟାଇମ୍ରେ IIC ନଥିଲେ। ଫିର୍ ମଙ୍ଗଳବାର ଯେଉଁ 15 ତାରିଖ ଦିନ ମୁଁ ଆସିଥିଲି, ତ କାଉନସିଲିଂ ପାଇଁ ଡାକିଥିଲେ। କାଉନସିଲିଂ ପର୍ଯ୍ୟନ୍ତ ତ ୱେଟ୍ କରିବାର ଥିଲା ନା। ସେ ମୋତେ ବ୍ଲେମ୍ କରିବା ପାଇଁ ପେପରରେ ଆଉଟ୍ କରିଲେ, ନ୍ୟୁଜ୍ରେ ଆଉଟ୍ କରିଲେ।
15 ତାରିଖ ପରେ ଆପଣ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ?
ମୁଁ ଆସିଥିଲି ଯେବେ 15 ତାରିଖରେ ଆସିଥିଲି, ଆସିକି ମୁଁ ମୋ କମ୍ପ୍ଲେନ୍ଟା ମୁଁ ଜଣେଇଥିଲି। ମୋ କମ୍ପ୍ଲେନ୍ଟା ଜଣେଇବା ପରେ କାଉନସିଲିଂ ପାଇଁ ଡାକିଥିଲେ ଦୁଇ ଜଣଙ୍କୁ କେମିତି ବୁଝାମଣା କରିକି କେମିତି ଠିକ୍ ହେବ ବୋଲି, କିନ୍ତୁ ସିଏ ବୁଝିବା ପାଇଁ ନାରାଜ।
ଆଉ ଗୋଟେ ବଡ଼ କଥା ହେଲା, ସେ ଏକ୍ସ ବୟଫ୍ରେଣ୍ଡଙ୍କ ନାଁରେ ଆପଣ ଟାଟୁ ଅଛି ବୋଲି ସେ ଦେଖାଉଛନ୍ତି। ତ ପ୍ରକୃତ ସେ ଟାଟୁରେ ଅଛି କି ସେମିତି କ'ଣ ନା କ'ଣ ମାନେ କ'ଣ?
ନାଇଁ, ଏଇଟା ଗୋଟେ ଆଲଫାବେଟ୍ ଗୋଟେ ଥିଲା, ସେଇଟା ବି ସେ ମୋତେ ନିଜେ ଜାଣିଛନ୍ତି।
ହଁ।
ମ୍ୟାରେଜ୍ ପୂର୍ବରୁ ମୋତେ କହିଲେ ତତେ ମୁଁ ନେଇକି ମୁଁ ତତେ ମାନେ ଇଏ କରେଇଦେବି, ମାନେ ଯେଉଁ ରିମୁଭ୍ ଲେଜର୍ କରେଇବି।
ହୁଁ। ନା। ହଁ।
ସେ ମୋତେ ନେଇକି ଇନଫ୍ୟାକ୍ଟ ଲେଜର୍ ବି କରେଇଛନ୍ତି, ମାନେ ସେ ହଁ ମୋହିତ କରେଇଛନ୍ତି।
କିଏ, ମୋହିତ?
ମୋ ପାଖରେ ମେଡ଼ିକାଲ ପ୍ରୁଫ୍ ବି ଅଛି ମୋ ପାଖରେ।
ହୁଁ। ହଁ।
କରେଇଛନ୍ତି ନେଇକି ସେ ନିଜେ ମୋତେ କହିଲେ ମୋର କିଛି ଫରକ ପଡ଼ୁନି, ତୁ ମୋତେ ଏବେ ମୋ ସହିତ ରହିବାର ଅଛି, ବାସ୍।
ହଁ।
ମୋତେ ସେଇଟା ହିଁ ସେ ତାଙ୍କ ମାନେ ମୋତେ କହିଲେ। ଦେନ୍ ଯେତେବେଳେ ଛୋଟ ଛୋଟ ଝଗଡ଼ାରୁ ଯେତେବେଳେ ପଇସା ପତ୍ର କଥା ହେଲା, ତୁ ବାପ ଘରୁ ଆଣିକି ମୋତେ ପଇସା ଦେ, ତ ମୁଁ ମନା କଲି ମୁଁ ଦେବିନି।
ହୁଁ।
ସେତେବେଳେ କହିଲେ, ମୁଁ ତୋତେ ବ୍ଲେମ୍ କରିବି, ମୁଁ ତୋତେ ମିଡ଼ିଆ ସାମ୍ନାକୁ ଆସିବି, ମୁଁ ତୋତେ ପୁରା ବର୍ବାଦ କରିବି, ତୋ କ୍ୟାରିୟରକୁ ବର୍ବାଦ କରିଦେବି।
ଆପଣ ଶାଶୁଙ୍କ ସହ କିଛି କହିଥିଲେ କି ଆପଣ ଜଣେ ଅଲଗା କୋଉ ହୋଟେଲରେ ଥିଲେ କେତେ ଦିନ କ'ଣ, ସେଇଟା କ'ଣ?
ହଁ, ମଝିରେ ଥିଲି, ମାନେ ମଝିରେ ଶାଶୁ ମୋତେ ଘରୁ ବାହାର କରିଦେଇଥିଲେ।
ହଁ,
ତ ମୁଁ ବାହାରେ ଯାଇକି ହୋଟେଲରେ ରହିଥିଲି ସେଇ ଟାଇମ୍ରେ।
ଏକା ନା କାହା?
ନାଇଁ,
ସୋନାଲି, ଆଉ ଗୋଟେ କଥା ଯେ ଆପଣଙ୍କର ଯୋଉ ଫାୟାରିଂ ଘଟଣାଟା କଣ ହେଇଥିଲା? ଫାୟାରିଂ ଇସ୍ୟୁଟା କଣ ହେଇଥିଲା?
କିଛି ନାହିଁ, ସେଗୁଡ଼ା କିଛି କହିବା ଦରକାର।
ଇସ୍ୟୁଟା ଏଇଆ ହେଇଥିଲା କି ସେ କହୁଛନ୍ତି ଯଦି ମୁଁ ତାଙ୍କ ସହିତ ମାନେ ଲିଙ୍କରେ ଅଛି, ତ ଏଇ ଫାୟାରିଂ କେସ୍ଟା ହେବା ପରେ ସେ 6 ମାସ ଭିତରେ ଥିଲା। ଏଇ କେସ୍ଟା ମାନେ ସଡନ୍ ହେଇଛି। ସେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ରାଗରେ ମୋତେ ଯେଉଁ ଫାୟାରିଂ ହେଇଥିଲା, ସେଟା ବହୁତ ହାଇଲାଇଟ୍ କେସ୍ ଥିଲା, ସେଟା ସମସ୍ତେ ବି ଜାଣିଛନ୍ତି।
ସେ ପିଲା ସାଙ୍ଗରେ ମୋହିତ
ମୁଁ ଚାହୁଁଛି, ଦେଖନ୍ତୁ, ସେ ତ ଚାହୁଁଛନ୍ତି କି ନାଇଁ, ମୁଁ ଆକୁ ରଖିବିନି ଆଉ ମୁଁ ଆକୁ ଆଉ ନେବିନି, କାହିଁକି ନା ତାଙ୍କୁ ଯେଉଁଟା ଦରକାର ଥିଲା ସେଇଟା ତାଙ୍କୁ ମିଳିଲାନି। ତାଙ୍କ ମା ବହୁତ ବଡ଼ ଗୋଟେ ଫ୍ରଡ଼୍। ତାଙ୍କର ମାନେ ଅଲଗା କିଛି ତାଙ୍କର ବ୍ୟବସାୟ ଅଛି, ଅଲଗା କିଛି ତାଙ୍କର ଧନ୍ଦା ଅଛି। ମୋ ଗୋଟେ ଶାଶୁ ମା ହେଇକି ଏସବୁ ଦେଖନ୍ତୁ, ତାଙ୍କର ସବୁ ହରକତ ଦେଖନ୍ତୁ।
ନା, ମୁଁ ଦେଖିଛି।
ସାଙ୍ଗରେ ନେଇକି ଯାଇକି ମୋତେ କୁହନ୍ତି, ଚାଲ, ମୁଁ ସବୁ ଲୋକଙ୍କ ସହିତ ମିଶୁଛି, ତୁ ମାନେ ଆମ ଗରିବ ଘର ଅଛୁ, ଆମ ଇନକମ୍ ମାନେ ମୋହିତ ଇନକମ୍ରେ ଆମେ ଚଳିପାରୁନୁ, ଆଉ ତୋତେ ଆଉ ଗୋଟେ ସୋର୍ସ ଆମେ ଦେଖେଇବୁ, ସେଇଟାରେ ତୁ ଇଏ କରିବୁ।
ନ୍ୟୁଜ୍ 7 ବୁମ୍
ମୁଁ କହିଲି, ମୁଁ ସେ ଲାଇନ୍କୁ କେବେ ଯିବିନି, ମୁଁ ସେ ଲାଇନ୍କୁ କେବେ ମୁଁ ଯାଇନି, କେବେ କିଛି କରିନି। ସେଇଠୁ ତା ମାଆଙ୍କ ସହିତ ମୋର ଝଗଡ଼ା ଷ୍ଟାର୍ଟ ହେଇଛି। କହିଲି, ଯଦି ତୁ ସେ ଲାଇନ୍କୁ ନ ଯିବୁ ତାହେଲେ ବାପ ଘରୁ ଆଣିକି ପଇସା ଦେ। ପଇସା ବି ଦେବିନି ଯେତେବେଳେ ମନା କଲି, ତାପରେ ଟର୍ଚର ଆରମ୍ଭ ଷ୍ଟାର୍ଟ କରିଦେଲେ।
ଓକେ, ଠିକ୍।
ମୁଁ ମ୍ୟାଡ଼ାମ୍ କଥାରେ ବହୁତ ସନ୍ତୁଷ୍ଟ ଅଛି। ସେ ବହୁତ କିଛି ମୋ ଉପରେ ଫେକ୍ ଆଲିଗେସନ୍ ଲଗେଇଛନ୍ତି କି ମୋ ଜିନିଷପତ୍ର ଦେଇଛି, ମାନେ ଲେଖେଇଛନ୍ତି, ଯାହାକି ସେମାନେ ଦେଇନାହାନ୍ତି। ଆଉ ମ୍ୟାଡ଼ାମ୍ କହିଛନ୍ତି ତୁମେ ବହୁତ ଟ୍ରାଏ କଲେ ଆମକୁ ଏକା କରିବା ପାଇଁ, ଆମେ କିନ୍ତୁ ଏକା ହେବାକୁ ଚାହୁଁନୁ। କିନ୍ତୁ ଝିଅଟା ଯାହା ଚରିତ୍ର ଏମିତି ଅଛି ତ କିଏ ବି ଏକା ହେବାକୁ ଚାହିଁବନି। ଆଣ୍ଡ ଦ୍ୱିତୀୟ କଥା ଏଇଟା ହେଲା କି ମୋର 3 ତାରିଖ ଡାକିଛନ୍ତି ଲାଷ୍ଟ ଫାଇନାଲ୍ କଥା ହେବା ପାଇଁ। ମୁଁ ମୋ ଭିତରେ ବହୁତ କିଛି ଫେକ୍ ଆଲିଗେସନ୍ ଲଗେଇଛନ୍ତି, ବହୁତ ଗୁଡ଼ା।
ମୋହିତ, ତୁମେ ବ୍ୟବସାୟ ପାଇଁ ଟଙ୍କା ମାଗୁଥିଲ ଶ୍ୱଶୁରଙ୍କୁ ବାରମ୍ବାର, ମାଗିନ?
ସେଇଟା ଫେକ୍ କଥା ସାର୍। ନାଇଁ ସାର୍।
ତମ ଆକାଉଣ୍ଟକୁ ଟଙ୍କା ଯାଇନି ତାଙ୍କ?
ଆପଣ ମୋର ଭେରିଫିକେସନ୍ କରିଦେବେ ସାର୍।
ଫୋନ ପେରେ ଆପଣଙ୍କୁ ପଇସା ଦେଇଛି ବୋଲି ସେ ଅଭିଯୋଗ କରୁଛନ୍ତି।
ଆପଣ ଭେରିଫିକେସନ୍ କରିଦେବେ, ସେତିକି ମୁଁ କହିବାକୁ ଚାହୁଁଛି, ଆଉ ଅଧିକା ମୁଁ କହିପାରିବିନି।
ଆପଣ ଏସି ଠାରୁ ଆରମ୍ଭ କରି,
ଇନଭେଷ୍ଟିଗେସନ୍ କରିପାରିବେ ଯଦି ସେ କହୁଛନ୍ତି ପଇସା ବିଷୟରେ, ଇନଭେଷ୍ଟିଗେସନ୍ କରନ୍ତୁ ଭଲରେ, ମୁଁ ଚାହୁଁଛି।
ନା ନା, ଏସି ଠାରୁ ଆରମ୍ଭ କରି
ତୁମେ ତୁମ ୱାଇଫର କଥା ପଡିଥିଲ ବା ତାଙ୍କ କଥା ଶୁଣୁଥିଲ ବୋଲି ତୁମକୁ ଶାଶୁ ତମ ମା ତମ ଘରୁ ବାହାର କରିଦେଇଥିଲେ, ସତ ନା ମିଛ?
ଏଇଟା ଫେକ୍ କଥା ସାର୍, ଫେକ୍ କଥା ସାର୍।
ହଁ,
ରୁମରେ ରହିଥିଲ, ହୋଟେଲରେ ଥିଲ ନା ନାଇଁ?
ଆଉ
ହୋଟେଲରେ ରହିଥିଲ
ହୋଟେଲ ଯାଇଥିଲ?
ନାଇଁ ସାର୍, ଏଇଟା ଫେକ୍ କଥା।
କି ନାହିଁ ଥରେ?
ଆଉ ଗୋଟେ କଥା ସେ କହୁଛନ୍ତି ଯେ ତାଙ୍କର ଯିଏ ଏକ୍ସ ବୟଫ୍ରେଣ୍ଡ ଯିଏ ଅଛି, ତା ସହିତ ଆପଣ ମିଶିକି ସେ ଯୋଉ ଭିଡିଓ କଥା।
ହୁଁ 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 ଆଜ୍ଞା, ମୋ ପାଖରେ ପ୍ରୁଫ୍ ଅଛି। ମୁଁ ମୋ ପ୍ରୁଫ୍ ମୋର ଅଲରେଡ଼ି ଓକିଲକୁ ଦେଇସାରିଛି। କିଏ କାହା ଉପରେ ଆଲିଗେସନ୍ ଲଗାଉଛି ସେଇଟା ତ କୋର୍ଟରେ ଜଣା ପଡ଼ିଯିବ।
ଆଚ୍ଛା, ଯୋଉ ବୁଲିବାକୁ ଯାଇଥିଲ ଗ୍ୟାଙ୍ଗଟକ୍, କାହା ପଇସାରେ ଯାଇଥିଲ?
ଗ୍ୟାଙ୍ଗଟକ୍ ମୋରି ପଇସାକୁ ଯାଇଥିଲି। ମୁଁ ଅଲରେଡ଼ି EPFରୁ ପଇସା ଉଠେଇଥିଲି ଆଉ ମୋ କମ୍ପାନୀ ମୋତେ ସାଲାରୀ ପଇସା, ମୋର ସାଲାରୀ ଖରାପ ନାହିଁ, 15,000 ପାଖେ ସାଲାରୀ ଅଛି।
ମୋହିତ କଣ କହିଥିଲ ଶ୍ୱଶୁର
ମୁଁ କହିଥିଲି ମୁଁ 15,000 କମାଉଛି କହିଥିଲି।
କହିଥିଲ? ଆଚ୍ଛା, 3 ମାସର ଶିଶୁ ଯୋଉ ତାର ଆବର୍ସନ ୱାଇଫର, ସେଇଟା ମଧ୍ୟ ତୁମ ମା?
ସେଇଟା ମୋର ନୁହେଁ ସାର୍, ସେଇଟା ମୋର ନୁହେଁ, ଫାର୍ଷ୍ଟ କଥା ସାର୍।
କିନ୍ତୁ ତମେ କରେଇଥିଲ?
ନାଇଁ, ମୁଁ ଆବର୍ସନ୍ ତ କରେନି। ମୋ ଘରେ ନିଜ ଛୁଆକୁ ନିଜେ, ମୋ ଘରେ ସେ ଛୁଆକୁ ନିଜେ ହିଁ ବାହାର କରିଛି, ଫଟୋ ବି ଅଛି।
ଆଚ୍ଛା, ତୁମ ମା ମେଡିସିନ ଦେଇଥିଲେ କି?
କିଛି ମେଡ଼ିସିନ ଦେଇନାହାନ୍ତି ସାର୍। ସେ ନିଜେ ଘରେ ମାସେ ରହିକି ଆସିଲା, ମୋ ଘରେ ଛୁଆ ବାହାର କରିଦେଲା। ଆଉ ସଂଯୁକ୍ତା ମ୍ୟାଡ଼ାମ୍ ପାଖରେ ଯାଇଥିଲୁ, ସେ ତାର ୱାଶ ୱାଶ ଯାହା କଲା, ସେ ସବୁ ମ୍ୟାଡ଼ାମ୍ ଜାଣିଛନ୍ତି। ମୁଁ ମୋ ଘରେ ସେ ଏମିତି କରୁଛି।
ନାଇଁ, କେମିତି କହୁଛ ତୁମେ ତୁମ ପିଲା ନୁହେଁ ବୋଲି? ତୁ ଡିଏନଏ ଟେଷ୍ଟ ହେଇଥିଲା କି?
ଡିଏନଏ ଆମେ ତ ସାରି କରି ଏନେ କରିପାରନ୍ତି, ଯଦି ଚାହିଁଲେ କରିପାରନ୍ତି। ମୋର ନୁହେଁ ବୋଲି ମୁଁ କହୁଛି, ମୁଁ ତ କହୁଛି ମୋର ନୁହେଁ ବୋଲି।
ତମ ସାଙ୍ଗରେ ସମ୍ପର୍କ ନଥିଲା ବିବାହ ପରେ?
ନାଇଁ ସାର୍, ଯେବେ ଜାଣିଲି ତାପରଠୁ ମୁଁ ସମ୍ପର୍କ ରଖିବାକୁ ଚାହିଁଲିନି। କିଏ କୌଣସି ପୁଅ ରହିବା ଚାହିଁବନି।
ତା ପୂର୍ବରୁ ବିବାହ?
ନାଇଁ, ମ୍ୟାରେଜର ଫୋର୍ଥ ନାଇଟ୍ ପୂର୍ବରୁ ତ ଯାହା ହୁଏ ହୁଏ, ଫୋର୍ଥ ନାଇଟ୍ ପରଠୁ ଆଉ ମୋର ରହିଲାନି।
ଗ୍ୟାଙ୍ଗଟକ୍ କେମିତି ଯାଇଥିଲା ବୁଲିବା ପାଇଁ ତାପରେ ସେ ନ ଚାହିଁଲା ପରେ?
ଫୋର୍ସଫୁଲି ଦେଖନ୍ତୁ, ଯେଉଁ ମଣିଷକୁ ଯେତେ ଫୋର୍ସ କରି ରଖାହବ, ସେ ଯୋଉଠି କହିବ ସେଠି ଯିବାକୁ ପଡ଼ିବ। ତା ଘରେ ବି ଯାଉଥିଲି କି ନାହିଁ? ତ ଗ୍ୟାଙ୍ଗଟକ୍ କିଛି ବଡ଼ କଥା ନୁହେଁ, ଗ୍ୟାଙ୍ଗଟକ୍ ବଡ଼ କଥା ନୁହେଁ।
ଦୀପେଶ ସାମ୍ନା କର।
ତା ଘରେ ବି ଯାଉଥିଲି, ଆସୁଥିଲି, କ'ଣ ମଜବୁରରେ ରହିବାକୁ ପଡ଼ିବ।
ସେ ତାର ଯୋଉ ବୟଫ୍ରେଣ୍ଡ ସହିତ
ହୁଁ,
ତମେ ଏବେ କଣ
ଟଚରେ ରହିକି ତାକୁ।
ଟଚ୍ରେ ନାହିଁ, ତାର କନଭରସେସନ୍ ମୋ ପାଖରେ ଅଛି।
ଚାହୁଁଛ ମୋହିତ?
I will show that କି ମାନେ ତାଙ୍କ ସିଏ ସବୁବେଳେ ଚାଟିଂ କରେ, କଲ୍ରେ କଥା ହୁଏ ହ୍ୱାଟ୍ସଆପ୍ରେ, ସେସବୁ ଅଛି।
ଆଚ୍ଛା ମୋହିତ, ଆଚ୍ଛା ମୋହିତ, ଏବେ ତୁମେ କଣ ଚାହୁଁଛ?
ଡିଭୋର୍ସ ଚାହୁଁଛି ଆଜ୍ଞା, ମୁଁ ଇନସାଫ ଚାହୁଁଛି। ମୋତେ ତାଠୁ ଅଲଗା ହେବାର ଅଛି। ମୁଁ ମୋର ଏକୁଟିଆ ଲାଇଫ୍ ଯିବାକୁ ଚାହୁଁଛି। ମୁଁ ଆଉ।
ଠିକ ଅଛି, ଛାଡ଼ିଦିଅ।